ତପ୍ତକାଞ୍ଚନ ବର୍ଣ୍ଣାଭାଂ ମୁକ୍ତାମଣି ବିରାଜିତାಂ ଅମଳଂ କମଳଂ ଦିବ୍ୟମାସନଂ ପ୍ରତିଗୃହ୍ୟତାଂ। ଓଁ ମହାଦେବ୍ୟై ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପବିତ୍ର ମାଣବସା ଗୁରୁବାର, ମାର୍ଗଶିର ଗୁରୁବାର ଓଷା ନାମରେ ଯାହା ସୁପ୍ରସିଦ୍ଧ, ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ବ୍ରତ ବା ଓଷା ଓଡ଼ିଶାର ଗୋଟିଏ ପାରମ୍ପରିକ କୃଷିଭିତ୍ତିକ ପର୍ବ। ମା ଲକ୍ଷ୍ମୀ ଯିଏ ହେଉଛନ୍ତି ଆନନ୍ଦ, ଐଶ୍ୱର୍ଯ୍ୟ, ବିଭବ, ଧନ ଏବଂ ଧାନ୍ୟର ଦେବୀ, ସମସ୍ତ ପ୍ରକାର ମଙ୍ଗଳ କାମନା କରି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ବ୍ରତକୁ ପାଳନ କରାଯାଏ। ଘରର ସୁଖ, ଶାନ୍ତି, ସମୃଦ୍ଧି, ଶ୍ରୀ ବୃଦ୍ଧି ନିମିତ୍ତ ମା ମହାଲକ୍ଷ୍ମୀଙ୍କୁ ମାର୍ଗଶିର ମାସ, ଯାହାକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ, ମାସାନାଂ ମାର୍ଗଶିର ଶ୍ରେଷ୍ଠ, ଏହି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଓଷାକୁ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ 2023ରେ ମାଣବସା ଗୁରୁବାର ପାଳି କେତେ ପାଳି ଆମେ କରିବା, ଏହା କେଉଁ କେଉଁ ତାରିଖରେ ପଡ଼ୁଛି, ମାଣ କେବେ ବସାଇବେ ଏବଂ କେବେ ଉଜେଇବେ ବା ଉଦଯାପନ କରିବେ, ଯାହାକୁ ମାଣ ଉଠାଇବା ବୋଲି ମଧ୍ୟ କୁହାଯାଏ, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା। କାରଣ ଅନେକ ଲୋକଙ୍କର, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଆଗ୍ରହ ଥାଏ ଯେ ମାଣ ସେମାନେ କେଉଁ ତାରିଖରେ ବସାଇବେ ଏବଂ କିପରି ଭାବରେ ବସାଇବେ। ମାଣ କିପରି ଭାବରେ ବସାଇବେ, ସେର ପୂଜାବିଧି କଥା ମୁଁ ବିଶଦ ଭାବରେ ପୂର୍ବ ଭିଡ଼ିଓମାନଙ୍କରେ ଆଲୋଚନା କରିଛି। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା 2023 ମସିହାରେ କେଉଁ କେଉଁ ପାଳି କେତେ ତାରିଖରେ ପଡ଼ୁଛି ଏବଂ ଆମେ କେଉଁ ପାଳିରେ ମାଣ ବସାଇବା। ସାଧାରଣତଃ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ 4 ପାଳି ବା 5 ପାଳି ଗୁରୁବାର ପାଳି ପଡ଼େ। ଅଧିକାଂଶ ବର୍ଷ 4 ପାଳି ଗୁରୁବାର ପଡ଼େ। ସେଥିପାଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିଠାରୁ ଆରମ୍ଭ କରି ଶେଷ ଗୁରୁବାର ପାଳି, ଏହି 4 ପାଳିରେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଓଷାକୁ ପାଳନ କରାଯାଏ। ଚଳିତ ବର୍ଷ ଯଦି ଆମେ ଦେଖିବା, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା 27 ନଭେମ୍ବର 2023ରେ ପଡ଼ୁଛି, ଯାହା ସୋମବାର ଦିନ ପଡ଼ୁଛି, ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ପରଦିନଠାରୁ ମାର୍ଗଶିର ମାସ ଆରମ୍ଭ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାର ପରବର୍ତ୍ତୀ ଗୁରୁବାର ପାଳି ହିଁ ହେଉଛି ମାର୍ଗଶିର ଗୁରୁବାର ପ୍ରଥମ ପାଳି, ଯାହାକୁ ଲକ୍ଷ୍ମୀ ପୁରାଣ ଠାରୁ ଆରମ୍ଭ କରି ସମସ୍ତ ପୁରାଣମାନଙ୍କରେ ଶ୍ରେଷ୍ଠ ଗୁରୁବାର ବୋଲି ଅଭିହିତ କରାଯାଇଛି ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିରେ ହିଁ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଓଷାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନଭେମ୍ବର 30 ତାରିଖ ଠାରୁ ଚଳିତ ବର୍ଷ 2023ରେ ମାଣବସା ଗୁରୁବାର ପ୍ରଥମ ପାଳି ଆରମ୍ଭ ହେଉଛି। ନଭେମ୍ବର 30 ହେଉଛି ପ୍ରଥମ ପାଳି, ଡିସେମ୍ବର 7 ହେଉଛି ଦ୍ୱିତୀୟ ପାଳି, ଡିସେମ୍ବର 14 ହେଉଛି ତୃତୀୟ ପାଳି, ଡିସେମ୍ବର 21 ହେଉଛି ଚତୁର୍ଥ ପାଳି। ଯେହେତୁ ଡିସେମ୍ବର 28ରେ ପୌଷ ପ୍ରତିପଦ ବା ଦ୍ୱିତୀୟା ଯୁକ୍ତ ହେଉଛି, ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା 26 ଡିସେମ୍ବରରେ ପଡ଼ୁଛି ଏବଂ ତାପରେ ପଞ୍ଚମ ପାଳି ବା ଡିସେମ୍ବର 28 ତାରିଖରେ ପଡ଼ୁଛି, ତେଣୁ ଏହି ପାଳିକୁ ପାଳନ କରାଯିବ ନାହିଁ ଚଳିତ ବର୍ଷ। ତେଣୁ କେବଳ ନଭେମ୍ବର 30 ଠାରୁ ଆରମ୍ଭ କରି ଡିସେମ୍ବର 21 ପର୍ଯ୍ୟନ୍ତ ଏହି 4 ପାଳି ହିଁ ମାଣବସା ଗୁରୁବାର ବ୍ରତକୁ ପାଳନ କରାଯିବ। ତନ୍ମଧ୍ୟରୁ ଡିସେମ୍ବର 7 ତାରିଖରେ ଦଶମୀ ତିଥି ଯୁକ୍ତ ହେଉଛି। ଲକ୍ଷ୍ମୀ ପୁରାଣରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିକୁ ଶ୍ରେଷ୍ଠ ବା ପ୍ରଧାନ ବୋଲି ଅଭିହିତ କରାଯାଇଛି। ତେଣୁ ପ୍ରାୟତଃ ଅନେକ ବ୍ୟକ୍ତି ଏହି ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିରେ ହିଁ ମାଣ ବସାଇଥାନ୍ତି ଏବଂ ଶେଷ ପାଳିରେ ମାଣକୁ ଉଜାଇଥାନ୍ତି ବା ଉଠାଇଥାନ୍ତି। ମାତ୍ର ଉପକୂଳ ବା ପଶ୍ଚିମ ଓଡ଼ିଶାରେ ସାଧାରଣତଃ ପ୍ରଥମାଷ୍ଟମୀ ଅର୍ଥାତ୍ ମାର୍ଗଶିର ଶୁକ୍ଳ ଅଷ୍ଟମୀ ପରେ ମାଣ ବସାଇଥାନ୍ତି, ଯାହା 5 ଡିସେମ୍ବର ମଙ୍ଗଳବାର ଚଳିତ ବର୍ଷ ପଡ଼ୁଛି। ଯେଉଁମାନେ ପ୍ରଥମାଷ୍ଟମୀ ପରେ ମାଣ ବସାଇବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ଘରର ପରମ୍ପରା ରହିଛି ପ୍ରଥମାଷ୍ଟମୀ ପରେ ମା ଲକ୍ଷ୍ମୀଙ୍କର ମାଣ ବସାଇ ପୂଜା କରିବା ପାଇଁ, ସେମାନେ 5 ଡିସେମ୍ବର ମଙ୍ଗଳବାର ଦିନ ପଡ଼ୁଛି ପ୍ରଥମାଷ୍ଟମୀ, ତାପରେ ଡିସେମ୍ବର 7 ତାରିଖରେ ମାଣ ବସାଇ ପାରିବେ ଏବଂ 7, 14, 21 ଡିସେମ୍ବର ମାସର ଏହି 3 ତାରିଖରେ 3 ପାଳି ମାଣବସା ବ୍ରତକୁ ପାଳନ କରି, ନଚେତ୍ 14 ବା 21 2 ପାଳି ପାଳନ କରିପାରିବେ, ନଚେତ୍ 21 ଡିସେମ୍ବର କେବଳ ଗୋଟିଏ ପାଳିରେ ହିଁ ମାଣ ବସାଇ ଉଜାଇ ପାରିବେ। ମାର୍ଗଶିରର ପ୍ରଥମ ପାଳିରେ ସାଧାରଣତଃ ଅନେକ ବ୍ୟକ୍ତି ମାଣକୁ ବସାଇ ଶେଷ ପାଳିରେ ଉଜାଇଥାନ୍ତି ବା ଉଦଯାପନ କରିଥାନ୍ତି, ଯାହାକୁ ମାଣବସାର ସମାପ୍ତି ବୋଲି କୁହାଯାଏ।
ଅନେକ ବ୍ୟକ୍ତିଙ୍କ ଘରେ ମଧ୍ୟ ପୌଷ ବା ମାଘ ଉଜୁଆଁ ଅଛି, ଅର୍ଥାତ୍ ମାର୍ଗଶିର ମାସର ଯେକୌଣସି ପାଳିରେ ମାଣକୁ ବସାଇ ସେମାନେ ପୌଷ ବା ମାଘ ମାସର ପ୍ରଥମ ଗୁରୁବାର ପାଳିରେ ନାନାଦି ପ୍ରକାର ପିଠା ମିଠା ବିବିଧ ବ୍ୟଞ୍ଜନ ମା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରି ପ୍ରଥମ ଗୁରୁବାର ପାଳିରେ ହିଁ ମାଣବସା ପାଳିକୁ ଉଜାଇଥାନ୍ତି ବା ମାଣବସା ବ୍ରତର ସମାପ୍ତି କରିଥାନ୍ତି। ତେଣୁ ଚଳିତ ବର୍ଷ 2023 ମସିହାରେ ଚାରିପାଳି ମାଣବସା ଗୁରୁବାର ବ୍ରତକୁ ପାଳନ କରାଯିବ। ତାହା ହେଉଛି ନଭେମ୍ବର 30, ଡିସେମ୍ବର 7, ଡିସେମ୍ବର 14, ଡିସେମ୍ବର 21। ଯେଉଁମାନେ ଅସୁବିଧା ବଶତଃ ଏହି ଚାରିପାଳିକୁ ପାଳନ କରିପାରିବେ ନାହିଁ ବା ପ୍ରଥମାଷ୍ଟମୀ ପରେ ପାଳନ କରିବେ, ସେମାନେ ନଭେମ୍ବର 30 ତାରିଖକୁ ବାଦ ଦେଇ ଡିସେମ୍ବର 7ରୁ ଡିସେମ୍ବର 21 ପର୍ଯ୍ୟନ୍ତ ଏହି ତିନି ପାଳି ମାଣ ବସାଇ ପାରିବେ ବା ଉଜାଇ ପାରିବେ, ବା ଏହି 3 ତାରିଖ ମଧ୍ୟରୁ ଗୋଟିଏ ତାରିଖରେ ମାଣକୁ ବସାଇ ପୌଷ ବା ମାଘ ମାସରେ ଉଜାଇ ପାରିବେ। ଓଁ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣଂ ରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀଂ ଜାତବେଦୋ ମଆବହ। ଓଁ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ।